ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hi friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଯେଉଁ ରହୁଛି ପ୍ରିଭିୟସ୍ ଇୟର୍ ଗୁଡ଼ାକ ଯେଉଁ କୋଶ୍ଚେନ୍ ସବୁ ଅଛି, ହେଲା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏଇଟା ତାର ଫାଷ୍ଟ କ୍ଲାସ୍ ରହୁଛି, ଠିକ୍ ଅଛି। ତ ଆଜି ପାଖରୁ କ'ଣ ହେବ, ମ୍ୟାମ୍ ତାଙ୍କର ତ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ପାଖାପାଖି ଦୁଇଟା କ୍ଲାସ୍ କରିଛନ୍ତି ଯେ ଡିସ୍କସନ୍ କରିଛନ୍ତି, ହେଲା। ତ ଆଜି ପାଖରୁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆଣ୍ଡ ଇଂଲିଶର ମଧ୍ୟ କ'ଣ ହେବ ନା ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ସବୁ ଡିସ୍କସନ୍ ହେଇ ଚାଲିବ, ଠିକ୍ ଅଛି। ଏଟା ହେଉଛି ଆମର ରିଭିଜନ୍ ସିରିଜ୍, ହେଲା। ତ ଆଜି ପାଖରୁ ଷ୍ଟାର୍ଟ ହେଉଛି। ଓକେ, ଏ ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିବା। Okay, let start. ତ ଫାଷ୍ଟ କୋଶ୍ଚେନ୍ ଯଦି ଆମେ ଲକ୍ଷ୍ୟ କରିବା କ'ଣ ଅଛି ନା, ହର୍ଲଙ୍କ ମତରେ ଆଦ୍ୟା ବାଲ୍ୟାବସ୍ଥାର ବୟସ ସୀମା କେତେ, ହେଲେ କି? ତ ପ୍ରଥମ ଅପସନ୍ ରହୁଛି 2ରୁ 6 ବର୍ଷ, 2ରୁ 10 ବର୍ଷ, 6ରୁ 10 ବର୍ଷ, 0ରୁ 6 ବର୍ଷ। ତ ଆମେ ଜାଣିଛନ୍ତି ଆଦ୍ୟା ବାଲ୍ୟାବସ୍ଥାର ବୟସ ସୀମା ରହୁଛି ଆମର କେତେ ନା 2ରୁ 6 ବର୍ଷ, ହେଲା। ଆର ଅପସନ୍ ବା ଆର ଠିକ୍ ଆନ୍ସର୍ଟା ହେବ କ'ଣ ନା 2ରୁ 6 ବର୍ଷ। କାରଣ 0ରୁ 2 ବର୍ଷ ହେଲା ଆମର ଶୈଶବ ଅବସ୍ଥା, 2ରୁ 6 ବର୍ଷ ହେଉଛି ଆଦ୍ୟା ବାଲ୍ୟାବସ୍ଥା, 6ରୁ 12 ବର୍ଷ ହେଉଛି ପରବର୍ତ୍ତୀ ବାଲ୍ୟାବସ୍ଥା, 12ରୁ 14ରୁ 14 ବର୍ଷ ପର୍ଯ୍ୟନ୍ତ ହେଉଛି ଆମର କ'ଣ ନା ପ୍ରାକ୍ କୈଶୋର ଅବସ୍ଥା। ସେଇଭଳିଆ ଯଦି ଲକ୍ଷ୍ୟ କରିବା, ତେଣୁ ଆଦ୍ୟା ବାଲ୍ୟାବସ୍ଥାର ଯେଉଁ ବୟସ ସୀମା ରହୁଛି 2ରୁ 6 ବର୍ଷ ହେଉଛି। ତାପର କୋଶ୍ଚେନ୍ ଯଦି ଲକ୍ଷ୍ୟ କରିବା କ'ଣ ଅଛି ନା, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ତ ଅପସନ୍ ଯଦି ଲକ୍ଷ୍ୟ କରିବା ଅଛି କ'ଣ, ପର୍ଯ୍ୟବେକ୍ଷଣ, ସଂପରୀକ୍ଷଣ, ସାକ୍ଷାତକାର, ଉପରୋକ୍ତ ସମସ୍ତ। ଆମେ ଜାଣିଛନ୍ତି ଯେତେବେଳେ ଆମେ ଶିକ୍ଷାର୍ଥୀଙ୍କର ଯଦି ଆମେ ଆଚରଣକୁ ଅନୁଧ୍ୟାନ କରିବା, ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିଥାଏ, ସାକ୍ଷାତକାର ମାନେ ଇଣ୍ଟରଭ୍ୟୁ କରିବାକୁ ପଡ଼ିଥାଏ, ସ୍ୱୟଂ ପରୀକ୍ଷଣ ମଧ୍ୟ କରିବାକୁ ପଡ଼ିଥାଏ। ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଉପରୋକ୍ତ ସମସ୍ତ। ଅପସନ୍ ଡି କ'ଣ ହେବ ନା ଉପରୋକ୍ତ ସମସ୍ତ, ଠିକ୍ ଅଛି। ଏସବୁ କୋଶ୍ଚେନ୍ ପ୍ରିଭିୟସ୍ ଇୟର୍ରେ ପଡ଼ିଛି, ଠିକ୍ ଅଛି, ସେଗୁଡ଼ାକ ଆମେ ଡିସ୍କସନ୍ କରୁଛନ୍ତି। ନେକ୍ସଟ ଯଦି ଆମେ ଲକ୍ଷ୍ୟ କରିବା ପୁଣି କୋଶ୍ଚେନ୍ କ'ଣ ଅଛି ନା, ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ହେଲେ କି ବିକାଶର କେଉଁ ଅବସ୍ଥାରେ ମାନେ ବୁଝିପାରେ ଯେ ଏଇଟା ଠିକ୍, ଏଇଟା ଭୁଲ। ଆମେ ଜାଣିଛନ୍ତି ଠିକ୍ ଭୁଲ ବୁଝିବା ମାନେ କ'ଣ ଆମର ଆରମ୍ଭ ହେଉଛି ଆମର, ତା ଅର୍ଥ ନୈତିକ ବିକାଶ ନୁହେଁ କି? ନୈତିକ ବିକାଶ ସବୁବେଳେ କୋଶ୍ଚେନ୍ ମାର୍କ ଭଳିଆ ରୁହେନି କି, ଏଇଟା ଠିକ୍, ଏଇଟା ହେଉଛି ଭୁଲ। ପିଲାର ଶୈଶବ ଅବସ୍ଥାରେ ନୈତିକ ବିକାଶ ହୁଏ ନାହିଁ, ତେଣୁ ଶୈଶବ ଅବସ୍ଥା ଆନ୍ସର୍ ହେବ ନାହିଁ, ଏଟା କ୍ଲିଅର ହୁଅନ୍ତୁ। ତାପରେ ହେଲା ଆମର ଆଦ୍ୟା ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା। କିନ୍ତୁ ଠିକ୍ ଭୁଲ ବୁଝିବାଟା ଆରମ୍ଭ କରିଥାଏ ସେ ଆଦ୍ୟା ବାଲ୍ୟାବସ୍ଥାରେ, ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ ହେବ କ'ଣ ଆମର ନା ଅପସନ୍ ବି, ଆଦ୍ୟ ବାଲ୍ୟାବସ୍ଥା, ଠିକ୍ ଅଛି। ତାପରେ ଯଦି ଲକ୍ଷ୍ୟ କରିବା କୋଶ୍ଚେନ୍ କ'ଣ ଅଛି, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଇଛି? ଠିକ୍ ଅଛି, ଆମେ ଡିସ୍କସନ୍ କରିଥିଲେ, ହେଲା। ତା ଅର୍ଥ ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ ଯେଉଁ ଥିଲା ଯେଉଁ ସେଇ ଚାପ୍ଟରଟା, ଠିକ୍ ଅଛି। ବିକାଶର ପ୍ରିନ୍ସିପଲ୍ ସବୁ କ'ଣ ଥିଲା ନା ଅପସନ୍ ଏ କହିଛି ବିକାଶ ସର୍ବଦା ସମାନ ଭାବରେ ଗତି କରିଥାଏ, ସେକେଣ୍ଡ କହିଛି ବିକାଶ ସମାଜ କୈନ୍ଦ୍ରିକ ଅଟେ, ଥାର୍ଡ଼ କହିଛି ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଡି କହିଛି କ'ଣ ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତାର ସଠିକ୍ ଆନ୍ସର୍ ହେଉଛି କ'ଣ ହେବ ନା ଅପସନ୍ ସି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ ଧାରାବାହିକ ମାନେ ଧାରାବାହିକ ହିସାବରେ କ'ଣ କରିଥାଏ, ଗତି କରିଥାଏ, ହେଲା, ମାନେ ତାର ଠିକ୍ ଧାରାବାହିକ ଅନୁସାରେ ଗତି କରିଥାଏ। ତା ଅର୍ଥ ହେଉଛି କ'ଣ, ପିଲା ଆମର ପେଟେଇବ, ତାପରେ ଗୁରୁଣ୍ଡିବ, ତାପରେ ଠିଆ ହେବ, ତାପରେ ଚାଲିବ, ସେଇ ହିସାବରେ ଗତି କରିଥାଏ ନା, ନୁହେଁ କି? ତ ଏଇଟା ହେଉଛି ଧାରାବାହିକ ପ୍ରକ୍ରିୟା। ତାପରେ ଯଦି ଲକ୍ଷ୍ୟ କରିବା ପୁଣି କୋଶ୍ଚେନ୍ କ'ଣ ଅଛି ନା କେଉଁଠି ମୂଲ୍ୟାୟନରେ ଏକ ଉଦାହରଣ। ଆମେ ଜାଣିଛନ୍ତି କ'ଣ ନା ମୂଲ୍ୟାୟନ କରିବାକୁ ଗଲେ ପିଲାମାନଙ୍କୁ ଉଭୟ ପରିମାଣାତ୍ମକ ଗୁଣାତ୍ମକ ମୂଲ୍ୟାୟନ ହୁଏ, ତା ସହିତ ମୂଲ୍ୟବୋଧକୁ ମଧ୍ୟ ବିଚାରକୁ ନିଆଯାଇଥାଏ ଯଦି ଆମେ ମୂଲ୍ୟାୟନ କରନ୍ତି। ତ ଅପସନ୍ ଯଦି ଲକ୍ଷ୍ୟ କରିବା ଫାଷ୍ଟ କ'ଣ କହିଛି ନା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, ଶ୍ରେଣୀ ପରୀକ୍ଷା ଖାତା ଦେଖା, ଠିକ୍ ଅଛି। ଏଠୁ ଆମେ ଏଇଠୁ ଯଦି ଆମେ ଲକ୍ଷ୍ୟ ବି କରିପାରିବା, ହେଲା କି, ତ ଅପସନ୍ ଏ କ'ଣ କହିଛି ନା କେବଳ ଆଇଟା ଠିକ୍ ରହୁଛି କି କେବଳ ସେକେଣ୍ଡ ଏ ରହୁଛି ନା I second ଏଠି ନା କୌଣସିଟି ନୁହେଁ। ଏହାକୁ ଆମେ ଯଦି ଲକ୍ଷ୍ୟ କରିବା ତାର ସଠିକ୍ ଆନ୍ସର୍ ହେବ କ'ଣ ନା କୌଣସିଟି ନୁହେଁ, ହେଲା, ଅପସନ୍ ଡି। କାହିଁକି ନା ଏଠି ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖିବା ବା ଶ୍ରେଣୀ ପରୀକ୍ଷା ଖାତା ଦେଖିକି ମଧ୍ୟ ମୂଲ୍ୟାୟନ କରାଯାଏ ନାହିଁ। ମୂଲ୍ୟାୟନ କ'ଣ କରାଯାଏ ନା ପିଲାର ସର୍ବାଙ୍ଗୀନ ବିକାଶ ଯେମିତି ହେଇପାରୁଥିବ, ହେଲା କି, ମାନେ ଗୁଣାତ୍ମକ ସ୍ତରରେ, ପରିମାଣାତ୍ମକ ସ୍ତରରେ, ମୂଲ୍ୟବୋଧ ସ୍ତରରେ ମଧ୍ୟ, ଠିକ୍ ଅଛି। ତାପରେ ଯଦି କୋଶ୍ଚେନ୍ ଆମେ ଲକ୍ଷ୍ୟ କରିବା କ'ଣ ରହୁଛି ନା ଡେଲ୍ଙ୍କର, ଏଡଗାର ଡେଲ୍ଙ୍କର, ହେଲା କି, ଅଭିଜ୍ଞତା ଭିତ୍ତିକ ଶଙ୍ଖୁର ସବୁଠାରୁ ଉପରେ କ'ଣ ରହିଛି? ହେଲା, ଆମେ ଜାଣିଛନ୍ତି ଏଡଗାର ଡେଲ୍ ଯେଉଁ ଆମର ଶିକ୍ଷଣ ଉପକରଣ ଉପରେ କହିଥିଲେ, ସେ ତାଙ୍କ ଡେଫିନେସନ୍ ଦେଇଥିଲେ ଯେ ଏ ଅଛି କ'ଣ ଆମର ମୌଖିକ ସଂକେତ, ପ୍ରତ୍ୟକ୍ଷ ଅଭିଜ୍ଞତା, ପରୋକ୍ଷ ଅଭିଜ୍ଞତା, ଦୃଶ୍ୟ ସଂକେତ। ହେଲା, ତାର ସଠିକ୍ ଆନ୍ସର୍ ଯଦି ହେବ, ଆମେ ଯଦି ଦେଖିବା ଏଡଗାର ଡେଲଙ୍କର ତାଙ୍କର ପିରାମିଡ଼ଟା ହେଉଛି ଏମିତି। ହେଲା, ତ ଏଇ ଉପରେ ଆମର କ'ଣ ରୁହେ? ସବୁଠାରୁ ଉପରେ ରହେ ଆମର କ'ଣ ରହୁଛି ନା ମୌଖିକ ସଂକେତ। କ'ଣ ରହୁଛି? ମୌଖିକ ସଂକେତ। କି ତଳେ ରହିଥିବ ଆମର କ'ଣ ନା ପ୍ରତ୍ୟକ୍ଷ ଅଭିଜ୍ଞତା। ଏ ତଳେ ରୁହେ ପ୍ରତ୍ୟକ୍ଷ ଅଭିଜ୍ଞତା, ହେଲା କି, ଯାହାଦ୍ୱାରା ପିଲା ଅଧିକ ଶିଖିଥାଏ, ହେଲା, ଉଷାର ରହୁଛି ନା, ଠିକ୍ ଅଛି। କିନ୍ତୁ ଆମର ଉପରେ କ'ଣ ରୁହେ ନା ମୌଖିକ ସଂକେତ, ଯାହାଦ୍ୱାରା ପିଲା କମ୍ ଶିଖିଥାଏ। ତ ସେ କ୍ୱେଶ୍ଚନ୍ କ'ଣ ହୋଇଛି? ସର୍ବାଗ୍ରେ ଉପରେ କିଏ ରହେ ନା ଆମର ମୌଖିକ ସଂକେତ ହେବ। ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଯଦି ଆମେ ଲକ୍ଷ୍ୟ କରିବା, ଅଛି ଆମର କ'ଣ ନା କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ପ୍ରଯତ୍ନ ପ୍ରମାଦ ପଦ୍ଧତି ହେଲା ଆମର କ'ଣ ନା ଥର୍ଣ୍ଡାଇଙ୍କର, ହେଲେ କି, ଥର୍ଣ୍ଡାଇଙ୍କର ମେଥଡ଼ ଯେଉଁ ଥିଲା ପ୍ରଯତ୍ନ ପ୍ରମାଦ ପଦ୍ଧତି, ଷ୍ଟିମୁଲସ୍ ଆଣ୍ଡ ରେସ୍ପନ୍ସ ଉପରେ ସେ ଯେଉଁ କହିଥିଲେ। ତ କୌଶଳ ହାସଲ କରିବା ନୁହେଁ, କୌଶଳ ହାସଲ କରିବା ନୁହେଁ, ତଥ୍ୟ ସଂଗ୍ରହ, ପାଠ ମନେ ରଖିବା, ଅନୁସିଦ୍ଧାନ୍ତରେ ପହଞ୍ଚିବା। ସେ ସବୁଠାରୁ ମାନେ ତାଙ୍କର ଯେଉଁ ବେଶୀ ଦେଇଥିଲେ, ଷ୍ଟ୍ରେସ୍ ଦେଇଥିଲେ କେଉଁଟା ଉପରେ? ପାଠ ମନେ ରଖିବ, ମାନେ ଶିକ୍ଷଣ ଯେପରି ଦୀର୍ଘସ୍ଥାୟୀ ହେବ, ସେଇଟାକୁ ସେ ବେଶୀ ଫୋକସ୍ କରିଥିଲେ। ତ ଆର ସଠିକ୍ ଆନ୍ସର୍ ହେବ ହେଉଛି କ'ଣ ନା ପାଠ ମନେ ରଖିବା, ଅପସନ୍ ସି। ଠିକ୍ ଅଛି। ତାପରେ ଯଦି ଲକ୍ଷ୍ୟ କରିବା, କ୍ୱେଶ୍ଚନ୍ ହେଉଛି କ'ଣ ଆମର ନା ଅଭିନୟ କେଉଁ ପ୍ରକାର ଅନୁକରଣର ଉଦାହରଣ? ଠିକ୍ ଅଛି। ଅଭିନୟ କେଉଁ ପ୍ରକାରର ଯେଉଁ ରହୁଛି ଅନୁକରଣ ନା କ୍ରିୟାତ୍ମକ, ଅଜ୍ଞାତ, ଜ୍ଞାତ ନା ସହାନୁଭୂତିକ? ଆମେ ଜାଣିଛନ୍ତି ଅଭିନୟ ଯେଉଁମାନେ କରୁଛନ୍ତି, ହେଲେ କି, ଆମେ ଜାଣିଛନ୍ତି ନା, ଆମେ ଜାଣିକି ତାଙ୍କର ଅନୁକରଣ କରୁଛନ୍ତି। ଠିକ୍ ଅଛି। ତ ତାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଆମର ଜ୍ଞାତ। କ'ଣ ହେବ ନା ଜ୍ଞାତ ଅନୁକରଣ ହେବ। ଠିକ୍ ଅଛି, ଓକେ। ତ ନେକ୍ସଟ ଯଦି ଆମେ ଲକ୍ଷ୍ୟ କରିବା, ରହୁଛି କ'ଣ ନା ଶିଶୁର ଶିକ୍ଷଣ ସାମର୍ଥ୍ୟ କାହା ଉପରେ ନିର୍ଭର କରେ? ଶିଶୁର ଶିକ୍ଷଣ ସାମର୍ଥ୍ୟଟା ଏ ହେଉଛି ଆମର ପରିବେଶ, ବି ହେଉଛି ପର୍ଯ୍ୟବେକ୍ଷଣ, ସି ହେଉଛି ପରିଭ୍ରମଣ, ଡି ହେଉଛି ଆମର କ'ଣ ନା ପରିପକ୍ୱନ। ତାର ସଠିକ୍ ଆନ୍ସର୍ ହେବ କ'ଣ? ଶିକ୍ଷଣ ସାମର୍ଥ୍ୟ ତା ଆମର ନିର୍ଭର କରିଥାଏ ଆମର ପରିପକ୍ୱନ ଉପରେ। କାହା ଉପରେ ନିର୍ଭର କରିଥାଏ? ପିଲାର ପରିପକ୍ୱତା କେତେ ଅଛି ତାହା ଉପରେ ନିର୍ଭର କରିଥାଏ। ପିଲା ଯେତେ ପରିପକ୍ୱ ହୋଇଥାଏ, ତାର ଶିକ୍ଷଣ ସାମର୍ଥ୍ୟଟା ସେତେ ଅଧିକ ହୋଇଥାଏ। ଠିକ୍ ଅଛି। ଆଚ୍ଛା, ତାପରେ କାରଣ ଲକ୍ଷ୍ୟ କରନ୍ତୁ, ମାନେ କ'ଣ ମେଚୁରନେସ୍ ଯେଉଁଟା ପିଲାର ମେଚୁରନେସ୍, ଆମେ ଯେତେ ମେଚୁର ହେଇ ହେଇକି ଯିବା, ଆମେ କ'ଣ ଯେକୌଣସି ସିଚୁଏସନ୍କୁ ଅଧିକରୁ ଅଧିକ କ'ଣ ବୁଝିପାରିବା, ନୁହେଁ କି? ନେକ୍ସଟ ଯଦି ଆମେ ଲକ୍ଷ୍ୟ କରିବା, କ୍ୱେଶ୍ଚନ୍ ରହୁଛି କ'ଣ ଆମର ନା ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଏକ ରହୁଛି ଆମର ସୁସଂଗଠିତ ପାଠଦାନ, ଶିକ୍ଷଣ ଅସୁବିଧା ଦୂରୀକରଣ, ପର୍ଯ୍ୟାୟ ସମୟ, ଉପରୋକ୍ତ ସମସ୍ତ। ତାର ସଠିକ୍ ଆନ୍ସର୍ ହେଉଛି କ'ଣ? ସବୁଗୁଡ଼ାକ ଆବଶ୍ୟକ। ଠିକ୍ ଅଛି। ତାର ଆନ୍ସର୍ ହେବ କ'ଣ ନା ଉପରୋକ୍ତ ସମସ୍ତ। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା, କ'ଣ ରହୁଛି ନା ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ହୋଇଥାଏ? ହେଲେ କି, ତାର ଲକ୍ଷ୍ୟ କରିବା କ'ଣ ନା ଶ୍ରେଣୀ ଗୃହରେ ବ୍ୟାବହାରିକ ସମସ୍ୟା ଏଟା ଦେଖାଯାଇଥାଏ, ଶିକ୍ଷଣର ସମସ୍ୟା ଦେଖାଯାଇଥାଏ, ପାରିବାରିକ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତାର ସଠିକ୍ ଆନ୍ସର୍ ହେବ କ'ଣ ନା ଉପରୋକ୍ତ ସମସ୍ତ। ଆର ସଠିକ୍ ଆନ୍ସର୍ ହେବ କ'ଣ ନା ଉପରୋକ୍ତ ସମସ୍ତ। ତାପରେ ଯଦି କ୍ୱେଶ୍ଚନ୍ ଆମେ ଲକ୍ଷ୍ୟ କରିବା ଯେ କେଉଁଠି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? କ'ଣ ନା ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଏହା ହେଉଛି ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା। ଶିକ୍ଷକ କୋଚ୍ ବା ଜଣେ ମାର୍ଗଦର୍ଶକ ହିସାବରେ ମଧ୍ୟ କାର୍ଯ୍ୟ କରନ୍ତି। ତାପରେ ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଏଟା ଠିକ୍ ଅଛି। ଲର୍ଣ୍ଣର ସେଣ୍ଟର୍ଡ କ'ଣ? ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଥାଏ, ହେଲେ କି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା। ତାପରେ ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ଶିକ୍ଷାର୍ଥୀର ଶିକ୍ଷଣ କେତେ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ, ଏଇଟା ଆନ୍ସର୍ ହେବ ନାହିଁ। ଶିକ୍ଷକଙ୍କର ଯେଉଁ ପ୍ରଶ୍ନୋତ୍ତର ମାଧ୍ୟମରେ ଯେଉଁ ଶିକ୍ଷାଦାନ କରନ୍ତି, ହେଲା କି, ସେଇଟା ଏଟା ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଭିତରେ ପଳାଉଛି। ହେଲା, ତ ସେ କହିଛି କ୍ୱେଶ୍ଚନ୍ କ'ଣ କହିଛି? କେଉଁଟା ନୁହେଁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ନା କେଉଁଟା ନୁହେଁ? ଠିକ୍ ଅଛି। ଆର ସଠିକ୍ ଆନ୍ସର୍ ହେବ କ'ଣ ନା ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ଠିକ୍ ଅଛି। ତ ଏଇଟା ଆପଣ ଲକ୍ଷ୍ୟ କରନ୍ତୁ, ଆମର ଯେଉଁମାନେ DElEd ପିଲା ଥିବେ, ତା ସହିତ BEd ପିଲା ମଧ୍ୟ ଥିବେ, ସେ ଆରାମସେ କ୍ୱେଶ୍ଚନ୍ ଗୁଡ଼ା କରିପାରିବେ, କାରଣ ଇଜି କ୍ୱେଶ୍ଚନ୍ ପକାଏ। ଠିକ୍ ଅଛି, ମାନେ ସହଜ କ୍ୱେଶ୍ଚନ୍ ବହୁତ ପକାଏ। ଠିକ୍ ଅଛି। ନେକ୍ସଟ ଯଦି ଲକ୍ଷ୍ୟ କରିବା, ଆମର ରହୁଛି କ'ଣ ନା ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ, ମାନେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ହୋଇଥାଏ? ଠିକ୍ ଅଛି, ଏଟା ବହୁତ ସହଜ, ଅପସନ୍ ନ ଦେଖି ବି ମଧ୍ୟ କରିହେବ। କ'ଣ ନା ପ୍ରଥମରୁ ତୃତୀୟ ଅଛି, ପ୍ରଥମରୁ ସପ୍ତମ, ପ୍ରଥମରୁ ପଞ୍ଚମ, ପ୍ରଥମରୁ ଅଷ୍ଟମ। ହେଲା, ଆର ସଠିକ୍ ଆନ୍ସର୍ ହେଉଛି ଆମର କ'ଣ ନା ଯଦି ଲକ୍ଷ୍ୟ କରିବା କ'ଣ, କ୍ଲାସ୍ 1ରୁ 8, ମାନେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ'ଣ ଆମର ପ୍ରାଥମିକ ଶିକ୍ଷା ଯାଉଛି, ଏଲିମେଣ୍ଟାରୀ ଲେଭେଲ୍ ଏଜୁକେସନ୍ ଯାଏ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ରୁହେ ନା। ଠିକ୍ ଅଛି, ତାପରେ ଯଦି ଆମେ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି ନା ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ରହୁଛନ୍ତି ଆମର ଥର୍ନଡାଇକ୍, କୋଫକା, କୋହଲର, ପାଭଲଭ। ହେଲା, ତାର ସଠିକ୍ ଆନ୍ସର୍ ହେଉଛି ଆମର କ'ଣ ହେବ ନା ପାଭଲଭ। କ'ଣ ହେବ? ଅପସନ୍ ଡି ହେବ। କ'ଣ ନା ପାଭଲଭ, ଅନୁବନ୍ଧ ଶିକ୍ଷଣ ତତ୍ତ୍ୱର ସେ ପାଭଲଭ ଆମର ଗୋଟେ ଡଗ୍ କୁକୁରକୁ ନେଇକି ଅବଶ୍ୟ ପରୀକ୍ଷା କରିଥିଲେ ସେତେବେଳେ। ତ ପାଭଲଭ କଥା ତ ଏଠି ମାନେ ଯେଉଁ ଆମେ କ'ଣ ଏକ୍ସପେରିମେଣ୍ଟ ପୁରା କହିବା କହିବାନି, ତ ଖାଲି ଆନ୍ସର୍ ଜାଣିବା କ'ଣ ନା ପାଭଲଭ। ଠିକ୍ ଅଛି, ଆଉ ଏଇ ଗୋଟେ କ୍ୱେଶ୍ଚନ୍ ଅଛି, ଯଦି କହିଥିବ ଯାନ୍ତ୍ରିକ, ଇଏ କ'ଣ ଆଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ନା, ଯଦି କ୍ୱେଶ୍ଚନ୍ ଆସିବ ଯାନ୍ତ୍ରିକ ଅନୁବନ୍ଧ ଶିକ୍ଷଣ, ହେଲେ କି, ତ ସେଠି ଆପଣ କରିବେ ସ୍କିନର, ବି.ଏଫ୍. ସ୍କିନର, ତାଙ୍କର ଯାନ୍ତ୍ରିକ ଅନୁବନ୍ଧ ତତ୍ତ୍ୱ ଥିଲା। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ଏଇଠି ଆପଣ ଯଦି ଲକ୍ଷ୍ୟ କରିବେ, କେଉଁଠି ଅଭିଜ୍ଞାନ ପରୀକ୍ଷଣ ନୁହେଁ? କେଉଁଠି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ରହୁଛି ଆମର କ'ଣ ବାକ୍ୟ ପୂର୍ତ୍ତି, ପଦମେଳନ, ସତ୍ୟାସତ୍ୟ, ବହୁ ବିକଳ୍ପ। ଆପଣ ଲକ୍ଷ୍ୟ କରନ୍ତୁ ଏଇଠି ଯେ ସତ୍ୟାସତ୍ୟ, ବହୁ ବିକଳ୍ପ, ପଦମେଳନ, ଇଏ ଗୋଟେ ପ୍ରକାରର, ବୁଝିପାରିଲେ ନା? ଇଏ ଗୋଟେ ପ୍ରକାରର, ଇଏ ବାକ୍ୟ ପୂର୍ତ୍ତି ଅଲଗା ପ୍ରକାରର। ବାକ୍ୟ ପୂର୍ତ୍ତିଟା ଆମର ଯେଉଁ ଲଙ୍ଗ କ୍ୱେଶ୍ଚନ୍ କାଟେଗୋରୀ ପଳାଇ ଯାଇଥାଏ। ଠିକ୍ ଅଛି, ତ ସେଇଟା ହେଉଛି ଆମର କ'ଣ ଆନ୍ସର୍ ହେବ କ'ଣ ନା ବାକ୍ୟ ପୂର୍ତ୍ତି। ଠିକ୍ ଅଛି, ତାପରେ ଯଦି ଆମେ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ, ପେଡ଼ାଗୋଜି କାହାକୁ କୁହାଯାଏ? What is pedagogy? Important question. କ'ଣ? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷା ଯୋଜନା ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ, ଶୈକ୍ଷିକ ପରୀକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ। ଆର କନସେପ୍ଟ କ୍ଲିୟର ହୁଅନ୍ତୁ। ତାର ସଠିକ୍ ଆନ୍ସର୍ ହେଉଛି ଆମର କ'ଣ ନା ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ପେଡ଼ାଗୋଜିର ଅର୍ଥ ହେଉଛି କ'ଣ? ଶିକ୍ଷକ ପିଲାମାନଙ୍କୁ ଶିକ୍ଷଣ କରାଇବା ପାଇଁ, ମାନେ ବା ଶିକ୍ଷା ଦେବା ପାଇଁ, ଆକ୍ଚୁଆଲି ସେଇଟା ଶିକ୍ଷକ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ମାନେ ବହୁତ ଥିଓରିଟିକାଲି ହଉ କି ପ୍ରାକ୍ଟିକାଲ ହଉ, ହେଲେ କି ଯାହା ୟୁଜ୍ ବା ସେଇଟା ଯେଉଁ ଇନକ୍ଲୁଡ଼ ହେଇଥାଏ, ସେଇଟା ହେଉଛି ଆମର କ'ଣ କୁହାଯାଏ ନା ପେଡ଼ାଗୋଜି କୁହାଯାଏ। ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ତାପରେ ଯଦି ଲକ୍ଷ୍ୟ କରିବା, କେଉଁଠି ଏକ ଶିକ୍ଷଣ ପଦ୍ଧତି ନୁହେଁ? କେଉଁଠି ଏକ ଶିକ୍ଷଣ ପଦ୍ଧତି ନୁହେଁ? ତ ଆର ଆନ୍ସର୍ ଯଦି ଆମେ ଲକ୍ଷ୍ୟ କରିବା ରହୁଛି କ'ଣ ନା ପର୍ଯ୍ୟବେକ୍ଷଣ, ଆବିଷ୍କାର, ଅନୁକରଣ, ପ୍ରଶିକ୍ଷଣ। ଆପଣ ଜାଣିଛନ୍ତି ନା ଶିକ୍ଷଣ ପଦ୍ଧତି ଆମର କ୍ଲାସ୍ ହେଇଥିଲା, ଶିକ୍ଷଣ ପଦ୍ଧତିରେ ପର୍ଯ୍ୟବେକ୍ଷଣ କଥା ଆସିଥିଲା, ତାପରେ ଆବିଷ୍କାର ଯେଉଁ ଡିସ୍କଭରି ମେଥଡ଼ ଯେଉଁଟା ପଡ଼ିଥିଲା ବି ନୁହେଁ କି, ଡିସ୍କଭରି ମେଥଡ଼ ଥିଲା, ଅନୁକରଣ ବି ଥିଲା, ଇମିଟେସନ୍ ଥିଲା, କିନ୍ତୁ ପ୍ରଶିକ୍ଷଣ ନୁହେଁ। ହେଲା, ଆର ସଠିକ୍ ଆନ୍ସର୍ ହେବ କ'ଣ? ଅପସନ୍ ଡି, ହେଲା, ପ୍ରଶିକ୍ଷଣ। ଠିକ୍ ଅଛି, ତାପରେ ଯଦି ଆମେ ଲକ୍ଷ୍ୟ କରିବା କ୍ୱେଶ୍ଚନ୍ ରହୁଛି କ'ଣ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟା ଠିକ୍? ଶିଶୁର ମାନସିକ ବିକାଶଟା ତା ପରିବେଶ ଉପରେ ନିର୍ଭର କରେ, ମାନସିକ ବିକାଶଟା ବଂଶାନୁଗୁଣ ଯେଉଁ ରହୁଛି ହେରିଡ଼ିଟି ଉପରେ ନିର୍ଭର କରେ, ମାନସିକ ବିକାଶଟା ବୋଥ ପରିବେଶ ଆଉ ବଂଶାନୁଗୁଣ ଉପରେ ନିର୍ଭର କରେ, ନା ତାର ମାନସିକ ବିକାଶଟା ତାର ପୁସ୍ତକଜ୍ଞାତ ଜ୍ଞାନ ଉପରେ ନିର୍ଭର କରେ। ଏଇଟା ଆପଣମାନେ କ୍ଲିଅର ହୁଅନ୍ତୁ। ଆର ସଠିକ୍ ଆନ୍ସର୍ ହେଉଛି କ'ଣ? Option C. ଶିଶୁର ମାନସିକ ବିକାଶ ମାନେ କଗ୍ନିଟିଭ୍ ଡେଭଲପମେଣ୍ଟଟା ତାର ହେରିଡ଼ିଟି ଆଣ୍ଡ ଏନଭାଇରନମେଣ୍ଟ, ତା ମାନେ ପରିବେଶ ତା ସହିତ ବଂଶାନୁଗୁଣ ଉଭୟ ଉପରେ ନିର୍ଭର କରିଥାଏ। ହେଲା କି, ତାର କଗ୍ନିଟିଭ୍ ଡେଭଲପମେଣ୍ଟଟା ବୁଝିହେଉଛି, ମାନେ ଏଟା ଜଏଣ୍ଟ ପ୍ରଡ଼କ୍ଟ ହେଇଥାଏ, ମାନେ ହେରିଡ଼ିଟି ଗୁଣନ ଏନଭାଇରନମେଣ୍ଟ is equal to ହେବ ତମର ଡେଭଲପମେଣ୍ଟ ହୋଇଥାଏ। ଠିକ୍ ଅଛି, ଯଦି ତାର ଗୋଟେ ସେଇ ରୁଲ୍ଟା ମୁଁ ଲେଖି ବି ଦେଉଛି, ଏଇଟା ଆପଣ ଜାଣିନିଅନ୍ତୁ। ଏଚ୍ ଗୁଣନ ଇ ମାନେ heredity into environment is equal to ହେଇଥାଏ କ'ଣ ନା ଡି, ମାନେ ଡେଭଲପମେଣ୍ଟ। ଠିକ୍ ଅଛି, ବିକାଶ ବୁଝି ହେଉଛି। ତାର ସଠିକ୍ ଆନ୍ସର୍ ହେବ ଯଦି ଆମେ ଲକ୍ଷ୍ୟ କରିବା କ'ଣ? Option C. ତାପରେ କ୍ୱେଶ୍ଚନ୍ ଆସିଛି କ'ଣ ନା OTET, ଆମେ ଯେଉଁ OTET ପରୀକ୍ଷା ଦେବେ ଯେଉଁ କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ, ଏଇଟା ଜାଣିଥାନ୍ତୁ। ନୈଦାନିକ, ସମାପ୍ତି ସୂଚକ, ଗଠନାତ୍ମକ ନା ଡି ହେଉଛି ବ୍ୟବସ୍ଥାନ। OTET ଆଉ ଆପଣ ଯେଉଁ DLED entrance ଦେଇକି ଯେତେବେଳେ ଆସିଲେ କେଉଁଠି ପାଇଁ ଯେଉଁ ଟ୍ରେନିଂ ନେବା ପାଇଁ, ସେଇଟା ଦୁଇଟା ମଧ୍ୟ ଆପଣଙ୍କର ପ୍ଲେସମେଣ୍ଟ ଇଭାଲୁଏସନ୍ ହୋଇଥାଏ। ହେଲା, ତା ମାନେ ହେଉଛି କ'ଣ? ସଠିକ୍ ଆନ୍ସର୍ ବ୍ୟବସ୍ଥାନ ମୂଲ୍ୟାୟନ। ତା ମାନେ ହେଉଛି କ'ଣ? ମାନେ ପିଲାକୁ ଯୋଗ୍ୟ ବାଛିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଇଥାଏ। ହେଲା କି, ପିଲାକୁ ଯେକୌଣସି ଟପିକ୍ ପଢ଼ାଯିବ, ତା ପାଇଁ ପିଲା ଯୋଗ୍ୟ ନା ବା ସେ ଟପିକ୍ ଉପରେ ପିଲାର ସାଧାରଣ ଜ୍ଞାନ କିଛି ଅଛି କି ନାହିଁ, ସେଇ ଯେଉଁ ମୂଲ୍ୟାୟନ ହୁଏ ସେଇଟା ବ୍ୟବସ୍ଥାନ ମୂଲ୍ୟାୟନ କୁହାଯାଇଥାଏ। ଠିକ୍ ଅଛି, ତ OTET ଆମେ ଦେଉଛୁ ଏଲିଜିବୁଲ୍ ହେବା ପାଇଁ ନା ନୁହେଁ କି, ଓଡ଼ିଶାରେ ଟିଚର୍ ହେବା ପାଇଁ ଆପଣ ଏଲିଜିବୁଲ୍ ହେବେ OTET ଯଦି କ୍ୱାଲିଫାଏ କରିଗଲେ, ସେଇଟା OTET ଆମର କ'ଣ ହେବ ନା ବ୍ୟବସ୍ଥାନ ମୂଲ୍ୟାୟନ। ଠିକ୍ ଅଛି, ତାପରେ ଲକ୍ଷ୍ୟ କରିବା ଆମର ହେଉଛି କ'ଣ ନା ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ କେତେ? ହେଲା କି, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧିଆଙ୍କ କେତେ? ତାର ଯଦି ଦେଖିବା ଅପସନ୍, 60ରୁ କମ୍, 90ରୁ 110 ମଧ୍ୟରେ, 110 ଅଧିକ ନା 60ରୁ 80 ମଧ୍ୟରେ। ମନ୍ଥରଗାମୀଙ୍କର ସଠିକ୍ ଆନ୍ସର୍ ହେଉଛି ଆମର କ'ଣ ନା 60ରୁ 80। ମନ୍ଥରଗାମୀ ଉପରେ ମୁଁ କ୍ଲାସ୍ କରିଥିଲି, ଇଣ୍ଟେଲିଜେନ୍ସ ଉପରେ ମୁଁ କହିଥିଲି ବି ସେତେବେଳେ ଇଣ୍ଟେଲିଜେନ୍ସର ଫାଇନାଲ୍ କ୍ୱେଶ୍ଚନ୍ ଆସିବ, ହେଲା, ଦୁଇଟା କ୍ୱେଶ୍ଚନ୍ ଆସିବ କହିଥିଲି। ଏଇଟା ହେଉଛି ଇଣ୍ଟେଲିଜେନ୍ସ ଟେବୁଲ୍, IQ table ଆସିଛି ଏଇଟା। 60ରୁ 80 ମଧ୍ୟରେ ତାର ସଠିକ୍ ଆନ୍ସର୍ ଅପସନ୍ ବି। ଆଉ ଗୋଟେ ଆସେ ଆପଣଙ୍କର ମେଣ୍ଟାଲ୍ ଏଜ୍, କ୍ରୋନୋଲୋଜିକାଲ୍ ଏଜ୍, ସେଟାରେ ମଧ୍ୟ କ୍ୱେଶ୍ଚନ୍ ଆସିବ, ଆସିଛି ମଧ୍ୟ, ହେଲା କି, ସେଇଟା କ୍ଲିଅର୍ ବି ହେଇଥିବ ସେତେବେଳେ। ତାପରେ ଲକ୍ଷ୍ୟ କରିବା ଯେଉଁ କ୍ୱେଶ୍ଚନ୍ ଯଦି ଆସୁଛି, କ'ଣ ଆସୁଛି ନା ଆମର ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ, ଦ୍ୱୈତ ଶ୍ରେଣୀ ମାନେ ଆପଣଙ୍କର ମଲ୍ଟିଗ୍ରେଡ଼ ହେଲା, ମଲ୍ଟିଗ୍ରେଡ଼ ଶିକ୍ଷାଦାନ ପାଇଁ କ'ଣ କରିବା ଉଚିତ? ଉଭୟ ଶ୍ରେଣୀରେ ପଢ଼ା ଦେବେ, କେନ୍ଦ୍ରସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ, ଏଟା ତ ଟୋଟାଲ ନୁହେଁ। ତାପରେ ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ ଓ ନିମ୍ନ ଶ୍ରେଣୀରେ ଶୃଙ୍ଖଳା ରକ୍ଷା କରିବା ପାଇଁ ମନିଟରକୁ ନିଯୁକ୍ତି କରିବେ, ଏଟା ବି ହେବ ନାହିଁ। ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ, ପୁଣି କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ, ଏଇଟା ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା, ଉଚ୍ଚ ଶ୍ରେଣୀରେ ଜଣେ ଛାତ୍ରକୁ ନିମ୍ନ ଶ୍ରେଣୀରେ ନିଯୁକ୍ତି କରିବେ ଓ ନିଜେ ଉଚ୍ଚ ଶ୍ରେଣୀ ଶିକ୍ଷାଦାନ କରିବେ, ଏଇଟା ଭୁଲ। ତାର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ସି ହେଲା। ନିମ୍ନ ଶ୍ରେଣୀରେ ପଢ଼ା ଦେଲେ, ନେକ୍ସଟ ଉପର କ୍ଲାସ୍କୁ ଗଲେ ସେଠି ପଢ଼ା ଦେଲେ, ପୁଣି ଏଠି କ'ଣ ଶିକ୍ଷଣ କାର୍ଯ୍ୟ କରାଇଥିବେ, ସେଠି ଗଲେ ପୁଣି ଏଠି ଆସି ପୁଣି ରିଟର୍ଣ୍ଣ କରିବେ କେଉଁଠି? ନିମ୍ନ ଶ୍ରେଣୀକୁ। ଠିକ୍ ଅଛି, ସେଇଟା ହେଉଛି ଆମର ମଲ୍ଟିଗ୍ରେଡ଼ରେ ହୋଇଥାଏ। ତାପରେ ଯଦି ଲକ୍ଷ୍ୟ କରିବା, ଶିଶୁ ଏକ କୋମଳ ଚାରା ସଦୃଶ, ଏହା କାହାର ମତ? ବହୁତ ଇଜି କ୍ୱେଶ୍ଚନ୍ ଏଟା। କୋମଳ ଚାରା ସଦୃଶ ମାନେ ଏଟା ହେଉଛି, ଯଦି ଅପସନ୍ ଲେଖିବା, ଫ୍ରୋବେଲ, ମଣ୍ଟେସରୀ, ରୋସୋ, ପେଷ୍ଟାଲୋଜି। ଆର ସଠିକ୍ ଆନ୍ସର୍ ଆପଣମାନେ ମଧ୍ୟ ଜାଣିଛନ୍ତି ମୁଁ ଆଶା କରୁଛି, ବହୁତ ଇଜି, ଆମେ ଡିସ୍କସନ୍ ବି କରିଥିଲେ ଏଟାକୁ। କୋମଳ ଚାରା ମାନେ ହେଉଛି କିଣ୍ଡର ଗାର୍ଡେନ୍ ଯେଉଁ ମେଥଡ଼ ଆମର ରହୁଥିଲା, ଯେଉଁଟା ଆମର କ'ଣ, ସରି, ଫ୍ରେଡରିକ୍ ଫ୍ରୋବେଲ ହେଲା। ତ ଆର ଯଦି ଲକ୍ଷ୍ୟ କରିବା କୋମଳ ଚାରା ଭଳିଆ, ତା ଅର୍ଥ ସେ କହିଥିଲେ ଯେ ଶିକ୍ଷକ ହେଉଛନ୍ତି ମାଳି, ପିଲା ହେଉଛନ୍ତି ଆମର ଚାରା ଗଛ ହେଲା। ମାନେ କ'ଣ, ମାଳି ଯଦି ଚାରା ଗଛର ଯତ୍ନ ନେବ, ଚାରା ଗଛ କ'ଣ ମାନେ କ'ଣ ବଢ଼ି ବଢ଼ି ଚାଲିବ। ତେଣୁ ଶିକ୍ଷକ ହେଉଛନ୍ତି ମାଳି, ପିଲା ହେଉଛନ୍ତି ଚାରା ଗଛ। ତ ଉଭୟ ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ଫଳପ୍ରଦ ଅଟେ? ଠିକ୍ ଅଛି, ପାଠ୍ୟକ୍ରମ ସହପାଠ୍ୟକ୍ରମ ତାହେଲେ ଲକ୍ଷ୍ୟ କରନ୍ତୁ, ମୁଁ କହିଥିଲି ମାନେ ଦୁଇ ପ୍ରକାର କରିକୁଲାର କୋ କରିକୁଲାର ପାଇଁ ଗଠନମୂଳକ, ନିଦାନାତ୍ମକ, ସମ୍ବ୍ୟାପକ, ସମାପନ। ଜାଣିଥାନ୍ତୁ କରିକୁଲାର କୋ କରିକୁଲାର ପାଇଁ ଆମର ପିଲାର ସର୍ବାଙ୍ଗୀନ ଉନ୍ନତ ହେବ। ତେଣୁ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଯେଉଁଟା, ବା ଯଦି ଆମେ ଏଠି ଲକ୍ଷ୍ୟ କରିବା ଅପସନ୍ କ'ଣ ହେବ ନା ଗଠନମୂଳକ ତ ହେବନି ନା। ଗଠନମୂଳକ କ'ଣ ରୁହେ ଆମର କ୍ଲାସରୁମ୍ରେ? ଗଠନମୂଳକଟା ଆମେ ପିରିୟଡ଼ ପଢ଼େଇଥିବା ସମୟରେ ଆମେ ମୂଲ୍ୟାୟନ କରନ୍ତି। ନିଦାନାତ୍ମକ କ'ଣ? ପିଲା କିଛି ବାରମ୍ବାର କିଛି ଭୁଲ କରୁଛି, ତାକୁ ଆମେ କିପରି ସୁଧାରିବା। ସମାପନମୂଳକ ନୁହେଁ, ତାର ସଠିକ୍ ଆନ୍ସର୍ ହେବ କ'ଣ ଆମର? ସମ୍ବ୍ୟାପକ, ପିଲାର ସର୍ବାଙ୍ଗୀନ ଡେଭଲପ୍ କରାହେବ। ଠିକ୍ ଅଛି, ତାପରେ ଯଦି ନେକ୍ସଟ କରିବା, ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତିକୁ ଆବିଷ୍କାର କରିଥିଲେ ତାହାର ଠିକ୍ ଯୋଡ଼ିଟି କୁହ। ଅପସନ୍ ଏ କହିଛି କୋହଲରଙ୍କର ସିମ୍ପାଞ୍ଜି, ଏଇଟା ଠିକ୍ ଅଛି, କୋହଲର ତ ସିମ୍ପାଞ୍ଜିର କରିଥିଲେ। ତାପରେ ପାଭଲଭ ହେଉଛନ୍ତି ମୂଷାର, ଥର୍ଣ୍ଡାଇକ୍ କୁକୁର, ସ୍କିନର ହେଉଛି ବିରାଡ଼ି। ତ ଏହାର ସଠିକ୍ ଆନ୍ସର୍ ଯଦି ଲକ୍ଷ୍ୟ କରିବା ପୂର୍ବରୁ ମୁଁ କହି ରଖୁଛି, ମନେ ରଖିଥାନ୍ତୁ, ଆମର କୋହଲର ସିମ୍ପାଞ୍ଜିକୁ ନେଇକି ପରୀକ୍ଷା କରିଥିଲେ, ଥର୍ଣ୍ଡାଇକ୍ ଆମର ବିଲେଇକୁ, କ୍ୟାଟ୍କୁ ନେଇକି ପରୀକ୍ଷା କରିଥିଲେ। ଯେଉଁ କହୁନଥିଲି ଗୋଟେ ପଞ୍ଜୁରୀ ଭିତରେ ବା ଗୋଟେ ବାକ୍ସ ଭିତରେ କ୍ୟାଟ୍ ରଖିଥିଲେ, ହେଲେ କି ସେ ଖାଦ୍ୟ ବାହାରେ ଥିଲା, ସେଇ ହିସାବରେ ସେ କ୍ୟାଟ୍କୁ ନେଇ କରିଥିଲେ। ଆପଣଙ୍କର ପାଭଲଭ କରିଥିଲେ କୁକୁରକୁ ନେଇକି, ଡଗ୍କୁ ନେଇକି ହେଲା। ଆଉ ସ୍କିନର ନେଇଥିଲେ କ'ଣ? ର୍ୟାଟ୍, ମୂଷାକୁ ନେଇ କରିଥିଲେ। ତା ସହିତ ଆମର ବେଳେ ଏଇ ଯେଉଁ ପିଜନ୍, ପାରାଙ୍କୁ ନେଇକି ମଧ୍ୟ ବି କରିଥିଲେ। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ସବୁ ପ୍ରାୟତଃ ଏଗୁଡ଼ାକ ସବୁ ଟିକେ ଭୁଲ ଦେଇଛି, ଯୋଡ଼ି ହେଉନାହିଁ। କିନ୍ତୁ ଏଇଟା କୋହଲରଙ୍କର, କୋହଲର ସିମ୍ପାଞ୍ଜି, ଏଇଟା ତାଙ୍କର ଠିକ୍ ଅଛି। ତ ଆର ସଠିକ୍ ଆନ୍ସର୍ ହେବ କ'ଣ? କୋହଲର ସିମ୍ପାଞ୍ଜିକୁ ନେଇ କରିଥିଲେ। ଠିକ୍ ଅଛି, ତାପରେ ଯଦି ଲକ୍ଷ୍ୟ କରିବା କ'ଣ ରହୁଛି, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରନ୍ତି? ଏଇଟା ପୁରା ଇଜି, ଡାଇଭର୍ଜନ ଥିଙ୍କିଂରେ କ୍ୱେଶ୍ଚନ୍ ଆସିଥାଏ, ମାନେ ବିକ୍ଷିପ୍ତ ଚିନ୍ତନ। ତାର ସଠିକ୍ ଆନ୍ସର୍ ବିକ୍ଷିପ୍ତ ଚିନ୍ତନ। ଯଦି ଲକ୍ଷ୍ୟ କରିବା, କେନ୍ଦ୍ରାଭିମୁଖୀ ଚିନ୍ତନ, ନିଦାନାତ୍ମକ, କ୍ରିୟାକଳାପ ଭିତ୍ତିକ ହେବ ନାହିଁ, ଏ ତିନିଟା ହେବ ନାହିଁ। ଆର ହେବ କ'ଣ? ବିକ୍ଷିପ୍ତ ଚିନ୍ତନ, ଡାଇଭର୍ଜନ ଥିଙ୍କିଂ। ଦୁଇ ପ୍ରକାର ଚିନ୍ତନ ଥାଏ, convergent thinking, divergent thinking. Creative ଥିଙ୍କିଂକୁ ମାନେ ଅଧିକ ବୃଦ୍ଧି କରିବା ପାଇଁ ଆମର ଡାଇଭର୍ଜନ ଥିଙ୍କିଂ ମାନେ ବିକ୍ଷିପ୍ତ ଚିନ୍ତନ ୟୁଜ୍ ହୋଇଥାଏ। ଠିକ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଏଇ divergent thinking and convergent thinking ଉପରେ କ୍ଲାସ୍ କରିବା ପାଇଁ, କମେଣ୍ଟ ସେକ୍ସନ୍ ଲେଖିବେ, ମୁଁ କ୍ଲାସ୍ କରି ଛୋଟ କ୍ଲାସ୍ଟେ କରିଦେବି। ଠିକ୍ ଅଛି, ତାପରେ ରହୁଛି ଆମର କ'ଣ କ୍ୱେଶ୍ଚନ୍ ଯଦି ଲକ୍ଷ୍ୟ କରିବା, ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଏଇ ଆସିଗଲା ସେଇ ଇଣ୍ଟେଲିଜେନ୍ସ ଉପରେ। ଦେଖନ୍ତୁ, ପ୍ରଥମେ ଇଣ୍ଟେଲିଜେନ୍ସ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା ବୁଦ୍ଧିଆଙ୍କ ଉପରେ, ଇଏ ବି ସେକେଣ୍ଡ କ୍ୱେଶ୍ଚନ୍ ଆସିଲାଣି, ହେଲା କି? ଏ କ୍ୱେଶ୍ଚନ୍ ଅଛି ୟାର ଫାଇନାଲି ଇଣ୍ଟେଲିଜେନ୍ସରୁ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି, ତ ସ୍ପିୟରମ୍ୟାନ୍, ଗଲ୍ଟନ୍, ବିନେ, ଅରମାନ। ଆର ସଠିକ୍ ଆନ୍ସର୍ ଯଦି ଆମେ ଲକ୍ଷ୍ୟ କରିବା, ଆର ହେବ କ'ଣ ନା ସ୍ପିୟରମ୍ୟାନ୍। ଦୁଇ ଉତ୍ପାଦକ ମାନେ ଟୁ ଫ୍ୟାକ୍ଟର ଥିଓରି ହେଲେ ଆମର କିଏ ନା ଆଙ୍କ ପୁରାଣ ଯଦି ଲକ୍ଷ୍ୟ କରିବା କ'ଣ, ଚାର୍ଲସ ଏଡୱାର୍ଡ ସ୍ପିୟରମ୍ୟାନ୍ ହେଲା। ଦୁଇଟା ଫ୍ୟାକ୍ଟର ଥିଓରି ସେ କରିଥିଲେ। ଦୁଇ ଯେଉଁ ଦୁଇ ଉତ୍ପାଦକ ତତ୍ତ୍ୱ ଯଦି ଲକ୍ଷ୍ୟ କରିବା କ'ଣ, ହଁ, ଦୁଇ ଉତ୍ପାଦକ ତତ୍ତ୍ୱ ଯଦି ଲକ୍ଷ୍ୟ କରିବା କ'ଣ ଥିଲା ନା ଆପଣଙ୍କର ଜି ଫ୍ୟାକ୍ଟର ଥିଓରି, ଆଉ ଗୋଟେ ଥିଲା ଏସ୍ ଫ୍ୟାକ୍ଟର ଥିଓରି। ଯେଟା ଜେନେରାଲ ଫ୍ୟାକ୍ଟର, ଏସ୍ଟା ସ୍ପେସିଫିକ୍ ଫ୍ୟାକ୍ଟର, ଦୁଇଟା ସେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଆମର କ'ଣ ନା କେଉଁଠି ପ୍ରକ୍ଷେପିତ ଉପକରଣ? ପ୍ରକ୍ଷେପିତ ଉପକରଣ ମୁଁ ଲକ୍ଷ୍ୟ କରନ୍ତୁ, କଳାପଟା, ଫ୍ଲାନେଲ ବୋର୍ଡ଼, ଏପିଡାୟାସ୍କୋପ, ମଡେଲ। ଆମର କଳାପଟା, ଫ୍ଲାନେଲ ବୋର୍ଡ଼ ଆଉ ମଡେଲ ତିନିଟା ଦୃଶ୍ୟ ଉପକରଣ ହେଲା। କିନ୍ତୁ ପ୍ରକ୍ଷେପଣ ଉପକରଣ କେଉଁଟା? ଯେଉଁଟା ପ୍ରୋଜେକ୍ଟର ମାଧ୍ୟମରେ ହୋଇଥାଏ, ଏପିଡାୟାସ୍କୋପଟା। ଅପସନ୍ ସି ହେବ ଆନ୍ସର୍। ଆନ୍ସର୍ କ'ଣ ହେବ? ଏପିଡାୟାସ୍କୋପ। ଠିକ୍ ଅଛି। ତାପରେ ଯଦି ଆମେ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା, ରହୁଛି କ'ଣ, ଜଣେ ବ୍ୟକ୍ତିର ଇଣ୍ଟେଲିଜେନ୍ସ ମାନେ ବୁଦ୍ଧ୍ୟାଙ୍କ 130, ମାନେ ବୁଦ୍ଧ୍ୟାଙ୍କ ହେଲାଣି 130, ତା ମାନେ ତାର ଅତି ପ୍ରଖର ବୁଦ୍ଧି ସିଏ ହେଲା, ଅତି ପ୍ରଖର। ଆଉ 130ରୁ ଉପରକୁ ହେଲେ ଆମର କ'ଣ ରହିଛନ୍ତି? ଜିନିୟସ୍, ପୁରା ଜିନିୟସ୍ ଯେଉଁମାନେ, ସେ 130ରୁ ଉପରେ। ଠିକ୍ ଅଛି। ତ ଇଏ ହେଲା ଆମର 130 କହିଛି ହେଲା। କେଉଁଟା ଠିକ୍ ହେବ? ଆମର ରହେ ଯେଉଁ ଯଦି ବୁଦ୍ଧିଆଙ୍କ 100 ହେଲା, ତାହେଲେ mental age is equal to ହେବ କ୍ରୋନୋଲୋଜିକାଲ ଏଜ୍। ମେଣ୍ଟାଲ ଏଜ୍ ମାନେ ମୁଁ ଯେଉଁଟା କହିଥିନି ହେଲେ କି ଆପଣଙ୍କ ବୟସ ଅନୁସାରେ ଆପଣଙ୍କ ଚିନ୍ତାଧାରା ଯେମିତି ଥିବ, ସେଇଟା ମେଣ୍ଟାଲ ଏଜ୍ ଥାଏ। କ୍ରୋନୋଲୋଜିକାଲ ଏଜ୍ କ'ଣ? ଆପଣଙ୍କର ଆକ୍ଚୁଆଲ ଏଜ୍ ଯେଉଁଟା ହେଲା। ଯେତେବେଳେ ଆମର ବୁଦ୍ଧିଆଙ୍କ 100 ହେଇଥାଏ, ଆମର mental age is equal to chronological age ହେଇଥାଏ। ଯଦି 100ରୁ ଅଧିକ ହୋଇଥାଏ, ତାହେଲେ mental age is more than ହେବ କ୍ରୋନୋଲୋଜିକାଲ ଏଜ୍। ଯଦି 100ରୁ କମ୍ ହେଇଥାଏ ବୁଦ୍ଧିଆଙ୍କ, mental age less than chronological age। ତ ଆର ସଠିକ୍ ଆନ୍ସର୍ ହେଉଛି ଆମର କ'ଣ? ଯଦି ଆମେ ଲକ୍ଷ୍ୟ କରିବା, ହେବ ଆମର କ'ଣ ନା ଆର ସଠିକ୍ ଆନ୍ସର୍ ହେବ option A, mental age is more than କ'ଣ ହେବ ନା କ୍ରୋନୋଲୋଜିକାଲ ଏଜ୍, ଯଦି ଆମେ ଲକ୍ଷ୍ୟ କରିବା। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଯଦି ଲକ୍ଷ୍ୟ କରିବା କ'ଣ ଅଛି, ବହୁତ ଇଜି କ୍ୱେଶ୍ଚନ୍ଟେ। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ମାନେ ଇନକ୍ଲୁସିଭ୍ ଏଜୁକେସନ୍ ଯେଉଁଟା ମୁଁ କହିଥିଲି ହେଲା। ଇନକ୍ଲୁସିଭ୍ ଏଜୁକେସନ୍ ଆପଣମାନେ ଜାଣିଛନ୍ତି କ'ଣ ନା ଭିନ୍ନକ୍ଷମ ଶିକ୍ଷାର୍ଥୀ ପାଇଁ ଶିକ୍ଷଣ ସୁଯୋଗ ନା, ଏଟା ହେଉଛି ଆପଣଙ୍କର ସ୍ପେଶାଲ ଏଜୁକେସନ୍ ହୋଇଥାଏ। ସବୁ ବର୍ଗର ଶିକ୍ଷାର୍ଥୀ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ହଁ, ସବୁ ବର୍ଗର ଶିକ୍ଷାର୍ଥୀମାନେ ଆସିବେ, ତାଙ୍କର ଅଧିକାର ସହ ଶିକ୍ଷଣ ପାଇବେ। ଆଉ କିଛି ଲକ୍ଷ୍ୟ କରିବା ଦେଖ କ'ଣ ରହୁଛି। ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ ନା, ଏଟା ନୁହେଁ। ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ ବି ନୁହେଁ। ତାର ସଠିକ୍ ଆନ୍ସର୍ ହେଉଛି ଆମର କ'ଣ ନା ଅପସନ୍ ବି, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ତାପରେ ଯଦି ଆମେ କ୍ୱେଶ୍ଚନକୁ ଲକ୍ଷ୍ୟ କରିବା କ'ଣ ଅଛି, କେଉଁଠି ଧାରଣା ଗଠନର ଠିକ୍ କ୍ରମ? ସୂକ୍ଷ୍ମ ଦର୍ଶନ, ଇନ୍ଦ୍ରିୟାନୁଭୂତି, ପୃଥକୀକରଣ, ସିଦ୍ଧାନ୍ତୀକରଣ। ଏଟା ନୁହେଁ, ଏଟା ହେବନି। ଇନ୍ଦ୍ରିୟାନୁଭୂତି, ପୃଥକୀକରଣ, ସୂକ୍ଷ୍ମ ଦର୍ଶନ, ନା, ଏଟା ବି ନୁହେଁ, ହେବନି। ତାପରେ ଆସୁଛି ଆମର କ'ଣ ନା ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ, ସିଦ୍ଧାନ୍ତୀକରଣ। ଏଇଟା ହେବ ଆନ୍ସର୍। ଇନ୍ଦ୍ରିୟାନୁଭୂତି ଫାଷ୍ଟ, ଇନ୍ଦ୍ରିୟାନୁଭୂତି ହେଲା, ତାପରେ ସୂକ୍ଷ୍ମ ଦର୍ଶନ, ତାପରେ କ୍ଲାସିଫିକେସନ୍ କରିବେ, ତାପରେ ସିଦ୍ଧାନ୍ତୀକରଣ ହେବ ହେଲା। ଅପସନ୍ ଡି ବି ହେବନି। ଆର ସଠିକ୍ ଆନ୍ସର୍ ହେବ କ'ଣ ନା ଅପସନ୍ ସି। ଠିକ୍ ଅଛି। ତ ଏ ଥିଲା ଆମର ଯେତିକି ଆମେ ଡିସ୍କସନ୍ କରିଦେଲେ କ'ଣ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ ଯାହା କରିଦେଲେ ହେଲା। ତ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଟା ଆମର ଥିଲା କ୍ଲାସ୍ 1 ଥିଲା, ଆମେ ଯାହା ବି ଡିସ୍କସନ୍ କରିଦେଲେ ହେଲା। 30ଟା ଖଣ୍ଡେ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିଛନ୍ତି। ଯାହା ଯଦି କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ ସେକ୍ସନ୍ ଲେଖିବେ। ଠିକ୍ ଅଛି, ଓକେ, ଟେକ୍ କେୟାର।